କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଛାତ୍ର ଅଶାନ୍ତି। ପିଜି ଆଡମିସନ ଏବଂ ସାର୍ଟିଫିକେଟରେ ତ୍ରୁଟି ଅଭିଯୋଗରେ ପିଲାଙ୍କ ହଙ୍ଗାମା। ସମସ୍ୟା ସମାଧାନ ଦାବିରେ ଅଧ୍ୟକ୍ଷଙ୍କୁ ଘେରିଲେ। ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, ବାଦ୍ ପଡ଼ିଛନ୍ତି ଯୋଗ୍ୟ। କେନ୍ଦ୍ରାପଡ଼ା ଆଳିରୁ ଆସିଲା ସାଂଘାତିକ ଅଭିଯୋଗ। ଭୋଟର ତାଲିକାରୁ ଧରାପଡ଼ିଲା ସତ। ପ୍ରେସମିଟ୍ କରି ବର୍ଷିଲା ବିଜେପି। ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ତତ୍ପରତା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲେ ମହିଳା କମିଶନ। ଏସ୍ପିଙ୍କ ସହିତ ଆଲୋଚନା। 15 ଦିନରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ। ମାମଲାରେ 5 ଜଣ ଗିରଫ। ଅଭୟାଙ୍କୁ କେବେ ମିଳିବ ନ୍ୟାୟ? କୋଲକାତା ଅଭୟାକାଣ୍ଡକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲା ଡାକ୍ତର ସଂଘ। ସ୍ୱାସ୍ଥ୍ୟ ଭବନ ଘେରିଲେ ଶତାଧିକ ଡାକ୍ତର। ମାମଲାରେ ଅନ୍ୟମାନେ ସମ୍ପୃକ୍ତି ଥିବା ହେଉଛି ଅଭିଯୋଗ। ମାଲକାନଗିରି ଏବଂ କୋରାପୁଟ ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ କଲେ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିଷ୍ପତ୍ତି। ଭରା ପାଣି ଭିତରୁ ଟ୍ରାକ୍ଟରରେ ଯାଇ ରୋଗୀ ସେବା କଲେ ଡାକ୍ତର। ମାଲକାନଗିରିର ଜଳପ୍ରଳୟ ଭିତରୁ ଆସିଲା ମାନବିକତାର ଚିତ୍ର। ବନ୍ୟା ପାଣିରେ ଟ୍ରାକ୍ଟରରେ ଯାଇ ରୋଗୀ ସେବା ଯୋଗାଇଲେ ଡାକ୍ତରୀ ଟିମ୍। ବିକାଶ ପାଇଁ ବଳି ପଡ଼ିଛି ବୃକ୍ଷ। ରାଜ୍ୟରେ 23 ବର୍ଷରେ କଟା ହୋଇଛି 26,75,000 ଗଛ। 2000ରୁ 2023 ଭିତରେ 482ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ ହୋଇଛି ଏହି ଗଛ କଟା। ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରଖିଲେ ତଥ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାରୁ ଜାଲରେ ପଡୁଛି ପ୍ରଚୁର ପରିମାଣରେ ଇଲିସି। କିଲୋ 1000 ଟଙ୍କାରେ ବିକି ମତ୍ସ୍ୟଜୀବୀ ମାଲେମାଲ।